ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଦେଖୁନ୍, କେନ୍ତା ଗୋଟେ ଇ ରୁମ୍ର ଲାଇଟ୍ ହିଁ ହେନ୍ତା ଅଛେ କି ମୋବାଇଲର କ୍ୟାମେରା ହେନ୍ତା ଅଛେ ଯେ ମୁଇଁ ଜାଣି ନାଇଁ ପାରବାର୍। ତ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏବେ ହେଇଗଲାନ କେତେଟା? 6:30। ଦେଖୁନ୍ ଫ୍ରେଣ୍ଡ, 6 ବାଜିକରି 25 ମିନିଟ୍ ହେଇଗଲାନ। ଆଉ ଏବେ ଜଷ୍ଟ ମୁଇଁ ଧୁଆଧୁଇ କରିଦେଲି ବର୍ତ୍ତନ କୀର୍ତ୍ତନ, ବାକି ଯାହା କାମ ଥିଲା ସବୁ ଧୁଆଧୁଇ କରିଦେଲି। ମୋର୍ ବିନି ପଢ଼ୁଛେ ପାଠ। ଦେଖନ୍, ହାଇ କରିଦେ ବେଟା। ତ ଚାଲିଛେ ପାଠ ପଢ଼ା ତାରଟା। ମୁଇଁ ଯାଏସି କପଡ଼ା ଲତା କେତେ ଖଟରେ ଗଦେଇକି ରଖିଥିଲି, ହେଟା ସବୁ ସାଇଜ୍ କରି ରଖିଦେସି। ତାରପରେ ଭେଟ ହଉଛି ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ହେଆଡ଼ୁ ଆସିଲି, ଇ ରୁମ୍ନେ ଘୁସୁ ଘୁସୁ କେନ୍ତା ଗୋଟେ ଧୂଆଁ ଧୂଆଁ ଦିଶୁଛେ। ଠିକ୍ ଅଛି ଫ୍ରେଣ୍ଡ। ତ ସବୁ ଜମେଇକି ରଖିଦେଇଥିଲି ଖଟେ, ସକାଲେ ଧୋଇଥିଲି ସବୁ, ଯେତ୍କି ଅଛେ ହେତ୍କି ଏ। ତ ମେଘୁଆ ବାଦଲିଆ ବାଦଲିଆ ପାଗ କରିଛେ, 2 ଦିନ ହେଇଗଲାନ। ତ କପଡ଼ା ଲତା ଏତେ ବି ନାଇଁ ଧୋବାର୍ କି ହେତେ ବି ଗନ୍ଧିଆଟା ନାଇଁନ। ଅଳ୍ପ କିଛି ଥିଲା, ହେଟାକେ ଧୋଇ ଦେଇକରି ଏଇଟା ଶୁଖେଇଥିଲି। ତାରପରେ ଶୁଖ୍ଲା ପରେ ଆଣିକରି ରଖିଦେଇଥିଲି ନା। ଆଉ ଖଟେ ବସିକରି ଟିକେ ସାଇଜ୍ କରି ବସିଲେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ଖଟେ ବସିକରି ଏଇଟା କରୁଛେ ମୁଇଁ। ତାରପରେ ମତେ ଖାନା ବି ବନାବାର ଅଛି ରାତିର୍ ଲାଗି, ଡିନର୍ ଲାଗି। ଆମର ଏଇ ପାଖରେ କନଷ୍ଟ୍ରକ୍ସନ୍ କାମ ଚାଲିଛେ, ତ ଆବାଜ ତ ବହୁତ ସାରା ହଉଛେ, କିନ୍ତୁ କେ ଜାନେ ଭିଡ଼ିଓରେ କେନ୍ତା ହେବା ଯେ ନି ଜାନେ। ରାତି ଦିନ 24 ଘଣ୍ଟା କାମ ଚାଲିଛେ ଫ୍ରେଣ୍ଡ, ହେଥିଲାଗି କେତେବେଲେ ଟିକେ ସୁନସାନ ହେଲେ ହେତ୍କି ବେଲେ ଭଏସ୍ ଓଭର୍ କରବାର୍ ଲାଗି ପଡ଼ୁଛେ ମତେ। ତ ଦେଖୁନ୍, ସବୁ ସାଇଜ୍ ସୁଜା କରିକି ଯେନ୍ ଯେନ୍ ଜାଗାରେ ଯେନ୍ ଯେନ୍ଟା ରହିସି ହେଟା ମାନେ ସବୁ ସାଇଜ୍ କରିକି ରଖିଦେମି। ତାରପରେ ମୋର୍ ମିଶନ୍ ଷ୍ଟାର୍ଟ କରମି ମୋର୍ ଅଫିସ୍ ନେ। ଏଟା କଡ଼େଇନେ ବାଦାମ ପକେଇ ଦେଇଛେ ନା, ବାଦାମ ଭାଜି ଭୁଜା ହେଇଗଲା। ତାରପରେ ତାକେ ଗୋଟେ ସାଇଡ଼୍ନେ ରଖିଦେଇକରି ମୁଇଁ କଡ଼େଇନେ ତେଲ ପକେଇ ଦଉଛେ। ତାରପରେ କିଛି ଫୁଟନା ଦେଇଦେମି, ମାନେ ସୋରଷ ଫୁଟନା ଦେଇଦେବି। ତାରପରେ ମୁଇଁ ଏଇଟା ପିଆଜ ପକେଇ ଦଉଛେ। ପିଆଜ ଭାଜି ଭୁଜା ହେଇଗଲା ପରେ ଦେଖୁନ୍, ସେ ଲାଉ କାଟିକି ରଖିଥିଲି ଲାଉ ସବଜି ବନାବାର୍ ଲାଗି, ତ ସେ ଲାଉକେ ଏଇଟା ପକେଇ ଦଉଛେଁ। ତାରପରେ ଟିକେ ନୁନ୍ ଦେଇ ଦେଇଛେଁ ଫ୍ରେଣ୍ଡ, ଜଲ୍ଦି ସ୍ମୁଥ୍ ହେଇକରି ସିଝିଯିବା। ଆଉ ଏମାନେ ଆସିଥିଲେ ନା, ହେଥିର୍ଲାଗି ଚାଏ ଟିକେ ବନାହ ବୋଲି କହିଲାକେ ବନେଇଦେଲି। ତ ଦେଖୁନ୍, ଲାଉ ଅଧା ଅଧା ସିଝି ଆସ୍ଲା ନା। ତାରପରେ ଏଇ ବାଟେ ମୁଇଁ ମସଲା ରେଡ଼ି କରୁଛେଁ, ବାଦାମ, ଟମାଟର ଆଉ କଞ୍ଚା ମିର୍ଚା, ଦୁଇ କଲି ଲସୁନ ବି ଦେବି ହେନ। ତ ଦେଖୁନ୍ ଫ୍ରେଣ୍ଡ, ସେମାନକେ ଚା ଦେଇଦେଲି ଆଉ ମୁଇଁ ବି ଚା ପିଇ ଦଉଛେଁ। ଏମାନଙ୍କର ସାଙ୍ଗେ ରହି ମୁଇଁ ବି ଅଭ୍ୟାସଟାରେ ପଡ଼ିଗଲି। ଚା ବାକି ବଲକା ହେଇଗଲେ ତ ପିଇବା ଲାଗି ବାଧ୍ୟ ପଡ଼୍ସି। ତ ଦେଖୁନ୍, ଏଇଟା ମୁଇଁ ବାଟି ଦଉଛେ ମସଲା। ତାରପରେ ଏଇଟା ସିଝି ଆସିଲା ନା ଫ୍ରେଣ୍ଡ, ଏଇଟା 90% ସିଝି ଆସିଲା ନା। ତାରପରେ ସେ ମସଲା ବାଟି ବୁଟା ଥିଲି, ସେଟାକେ ପକେଇଦେଲି। ତାରପରେ ବାକି ଗୁଣ୍ଡ ମସଲା ଦେଇଦେମା, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଏସବୁ ଦେଇଦେମା, ନୁନ୍ ଟିକେ ଦେଇଦେଲି ଫ୍ରେଣ୍ଡ। ଦେଖୁନ୍, ତାରପରେ ଏଇଟା ମସଲା ମସଲି ସବୁ ଦେଇ ଦେଇକରି ଟିକେ ସମୟ ଢାକିକି ରଖିଦେମା। ଦେଖୁନ୍ ଫ୍ରେଣ୍ଡ, ସବୁ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ତାପରେ ଟିକେ ଜଷ୍ଟ ପାନି ଦେଇଦେମା ଝୁକଝୁକିଆ କରବାର୍ ଲାଗି, ରୁଟି ସାଙ୍ଗେ ଖାବାର୍ ଲାଗି। ତ ହେଇ ସାଙ୍ଗେ ସାଙ୍ଗେ ରୁଟି ବି ସାଇଡ଼୍ନେ ବନଉଛେ ନା ମୁଇଁ। ତ ଦେଖୁନ୍ ଫ୍ରେଣ୍ଡ, ହେଇଗଲା ରୁଟି, ଅଧା ଅଧା ହେଇଗଲା। ଦେଖୁନ୍ ଫ୍ରେଣ୍ଡ, ହାତରେ ଅଟା ଅଛି ତା ଗଲା, ମୋର୍ ରୁଟି ପୁଡ଼ିଗଲା। ଦେଖୁନ୍, ପୁଡ଼ିଦେଲି ରୁଟି। ତ ଫ୍ରେଣ୍ଡ ଦେଖୁନ୍, ଏମାନଙ୍କର ହରବରରେ ଗଲା ମୋର୍ ରୁଟି ପୁଡ଼ି। ହରବର ହରବର କରସି ଖାଲି ଯେତେବେଲେ ବି ସେ ବିନି। ତ ତରକାରୀ ଅଛି, ଖାଇବା ଲାଗି ଦେଇ ଦେଇଛେ। ମୁଇଁ ଏଇଟା ବନେଇ ସାରବି, ତାରପରେ ଖାଇବି। ତ ଠିକ୍ ଅଛେ, ମୁଇଁ ରଖୁଛେ, ଇନ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ। Bye, good night. Video ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। କେହି ତ ନାଇଁ କରବାର୍, ବାକି କରବାର୍ ପଡ଼ୁଛି ଖାଲି। ଏଇଟା ଗୋଟେ ଡାଇଲଗ୍ ହେଇଗଲା ନା ସବୁ ୟୁଟ୍ୟୁବର୍ ମାନଙ୍କର। ଦେଖୁନ୍, ହାତର ଅଟା ଅଛି ତା, ଫିର୍ ରୁଟି ବନାବାର ଅଛି ତା। ରହିଲି, ବାଏ, ଗୁଡ୍ ନାଇଟ୍।